ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭବୁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ଟି କରୁଛି ଏଥିପାଇଁ, ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଆମ ରିଲେସନସିପ୍ର 1 ଇୟର୍ ହେଇଯାଇଛି। ତ ମୁଁ ସେ ବ୍ଲଗ୍ରେ କହିଥିଲି ତାର ପାର୍ଟ 2 ଆଣିବି। ପାର୍ଟ 2 ମିନ୍ସ ଏମିତି କିଛି ଡିସକଣ୍ଟିନ୍ୟୁ ନଥିଲା ବ୍ଲଗ୍ଟା, ବାସ୍ ଏଇ ଜିନିଷଟା କଣ୍ଟିନ୍ୟୁ କରିବାକୁ କହିଥିଲି କି ଆମ ଲଭ୍ର ତ 1 ଇୟର୍ ହେଇଯାଇଛି, ବଟ୍ କେଉଁଠି ହେଇଥିଲା, କେମିତି ହେଇଥିଲା, କେଉଁ ୱେରେ ହେଇଥିଲା, ସେଇ ଜିନିଷଟା ଜଣାଇବା ପାଇଁ ମୁଁ ବ୍ଲଗ୍ଟି ବନେଇଛି। ତ ବ୍ଲଗ୍ଟି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ, ସିଓର ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ ଆଉ ଏନ୍ଜୟ ବି କରିବେ। Let's C, ମୁଁ ଆସିକି ତ ପହଞ୍ଚି ଯାଇଛି, ମନୀଷାକୁ ୱେଟ୍ କରିଛି ଏଇଠି, I mean ମନୁକୁ ୱେଟ୍ କରିଛି, ସେ ଆସୁଛି, ଆସୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ ସେ କେମିତି ଚାଲି ଚାଲି ଆସୁଛି, ଠକ୍ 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 ଠକ୍। ସନ୍ଧ୍ୟା ହେଇଗଲାଣି ଆକ୍ଚୁଆଲି, ସେଥିପାଇଁ କ୍ୟାମେରା ବି କ୍ଲିୟର ଆସୁନି,
ଆସିଗଲି।
ପ୍ରାୟ କ୍ୟାମେରା ବ୍ଲର୍ ହେଇଯାଉଛି।
ଗୋଟେ ପବନ ଦଉଛି।
ତ ସାଙ୍ଗମାନେ ଚାଲନ୍ତୁ ଯିବା, ଆମେ 2 ଜଣ ତ ପଳେଇ ଆସିଲୁ, ଯିବୁ ଏବେ ବାଇକ୍ରେ। ତ let's C କ'ଣ ହେଉଛି କ'ଣ ନାହିଁ।
କୁଆଡ଼େ ଯାଇଥିଲେ ଆପଣ ଦେଖିଲେ ହସିବେ, ଆମେ କୋଉଠି ଦେଖା ହେଇଥିଲୁ।
ଦେଖାଟା କୋଉଠି ହେଇଥିଲା,
ଷ୍ଟାର୍ଟିଂ ହେଇଥିଲା ସେଇଠି।
ହଁ, ଦେଖାଟା କୋଉଠି ହେଇଥିଲା, କୋଉଠି ଷ୍ଟାର୍ଟ ହେଇଥିଲା ଆପଣମାନେ ଜାଣିବେ। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ। ପଛପଟୁ ସନସେଟ୍ଟା ଅଛି ତ ସେଥିପାଇଁ ଭଲସେ ଆସୁନି କ୍ଲିୟରଲି, ଗୋଟେ ଭଲ ଆସୁଛି, ଚଳିବ। ତ ଗାଇସ୍ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାରେ କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଇଥିଲୁ। I mean ଦେଖା ତ ଆଗରୁ ବହୁତ ଥର ହେଇଛୁ, ବଟ୍ ବୁଝିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଠି ଡିସାଇଡ଼୍ କରିଥିଲୁ କି ଆମେ 2 ଜଣ ରିଲେସନସିପ୍କୁ ଯିବୁ। ତ ଏଇଠୁ ଷ୍ଟାର୍ଟ ହେଇଥିଲା ଆମ ଲଭ୍ ଷ୍ଟୋରି। କେମିତି କହିବି, ସେଇ ଲଭ୍ ଷ୍ଟୋରି ଏବେ ଆମର 1 ଇୟର୍ କମ୍ପ୍ଲିଟ୍ ହେଇସାରିଲାଣି, ମାନେ 1 ଇୟର୍ ଓଭରଟେକ୍ କରିସାରିଲାଣି। କିଛି ମନେ ପଡ଼ୁଛି ଏ ଜାଗାକୁ ଆସିଛୁ ପୁଣି ଥରେ ନା ମଝିରେ ଆସିଛୁ? ମଝିରେ ଆସିଛି ବହୁତ ଥର।
ମୁଁ ଆସିଛି ବସ୍ରେ, ଜଷ୍ଟ ଯିବି କଲେଜରେ, ଏପଟେ ଜଷ୍ଟ ବସ୍ ଷ୍ଟାଣ୍ଡରୁ କଟିକି ଯିବ।
ଆଚ୍ଛା, ତ କ'ଣ କହିବି କିଛି ଜାଣିପାରୁନି। ସେ ଯେହେତୁ ବ୍ଲଗ୍ଟା ଆମେ ନୂଆ ନୂଆ ଷ୍ଟାର୍ଟ କରୁଛୁ, ମୁଁ ଆଗରୁ ବ୍ଲଗ୍ କରିଥିଲି, ବଟ୍ ଏଇଭଳିଆ ବ୍ଲଗ୍ ବନେଇ ନଥିଲି ନା।
ଦ ଫିଲିଙ୍ଗସ୍ ସହ।
ତ ଫିଲିଙ୍ଗସ୍ କିଛି ନାହିଁ, ମୁଁ ବ୍ଲଗ୍ ବନେଇଲେ କ'ଣ ଫିଲିଙ୍ଗସ୍, ଲଜିକ୍ ଥିବା କଥାବାର୍ତ୍ତା କର।
ହଁ, ଆମ କଥା ଲଜିକ୍ ନଥାଏ।
ତାର ଭେଜା ନାହିଁ ଆକ୍ଚୁଆଲି। ଭାବ ଏ ବିନା ଭେଜାରେ ମୁଁ ଗୋଟେ ବର୍ଷ ସମ୍ଭାଳିଲିଣି।
ଏଟା ତ ଭେଜା ନାହିଁ, ଏଇଟା ସତ କଥା।
ତ ଦେଖିପାରୁଥିବେ ବସଷ୍ଟାଣ୍ଡ ଭିତରକୁ ଯିବୁ। ତ ଭଲଟା କୋଉଠୁ ପାଇଥିଲୁ?
ଯାତ୍ରାରୁ।
ନା ନା, ମେମୋ ଚେଞ୍ଜ, ସେ ମେମୋ ଓଲ୍ଡ ହେଇଗଲାଣି। ଭଲଟା କୋଉଠୁ ପାଇଥିଲୁ? ଯାତ୍ରାରୁ, ସେ ମେମୋ ଚେଞ୍ଜ ହେଇଗଲାଣି। ଆଉ ଥରେ କହିବୁ ହେଲା ମୋ ସହିତ, ଭଲଟା କୋଉଠୁ ପାଇଥିଲୁ?
ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ।
ବାସ୍ କରେକ୍ଟ। ଭଲଟା କୋଉଠୁ ପାଇଥିଲୁ?
ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ତ ଆମେ ଆମର ରିଲେସନସିପ୍ ଏଇଠୁ ଷ୍ଟାର୍ଟ କରିଥିଲୁ ବରମୁଣ୍ଡା ବସଷ୍ଟାଣ୍ଡରୁ। ତ ଯାହା ବି ହେଲେ ମେମୋରିସ୍ ଅଛି ଆମର, ବହୁତ ସାରା ମେମୋରିସ୍ ଅଛି ଏଇଠି। ଫାର୍ଷ୍ଟ ଡେ ଆମେ ଲଭ୍ର ଷ୍ଟାର୍ଟ କରିଥିଲୁ ଏଇ ଜାଗାରୁ। ତ ଯେ ଯାହା ବି ହେଲେ ଜାଗାଟା, ଏ ପ୍ଲେସ୍ଟା ଆମ ପାଇଁ ସବୁବେଳେ ମେମୋରେବୁଲ୍ ହେଇକି ରହିବ। ଆଉ ସେ ଦିନର ମାନେ ସେ ଦିନଟା କେମିତି କେତେ ଜଲ୍ଦି ଜଲ୍ଦି କଟି ଯାଇଥିଲା କିଛି ବି ଜଣା ନଥିଲା। ତ କ'ଣ କହିବି, ଭାବେ ଟିକେ କ'ଣ କହିବି। ସେ ଦିନଟାକୁ ମନେ ପକେଇଲେ ବହୁତ ହି ଖୁସି ଲାଗୁଛି ସବୁବେଳେ। ମାନେ ଯେହେତୁ ଷ୍ଟାର୍ଟିଂ ଲଭ୍ର ମଜା ଅଲଗା, ଟିକେ ଟିକେ ପୁରୁଣା ହେଲେ ତା ମଜା ବି କିଛି ଅଲଗା, ଆଉ ଟିକେ ପୁରୁଣା ହେଲେ ତା ମଜା ବି କିଛି ଅଲଗା, 1 ଇୟର୍ ହେଇଗଲା ପରେ ବି ଆଉ କିଛି ମଜା ଅଲଗା।
ମଜା ଅଲଗା।
ତ ସବୁ ପ୍ରକାର ମଜା ଚାଖି ସାରିଲିଣି, ଦେଖିବା ଦେଖାଯାଉ ଆଗକୁ ଆଗକୁ କେଉଁ ମଜା ଚାଖିବାର ଅଛି। ତ ଚାଲନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ଯିବା, ବହୁତ ହି ବଢ଼ିଆ ଜାଗା, ଚାଲନ୍ତୁ ଯିବା।
ଭଲ ଜାଗାଟା।
Let's see. ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡର ପୁରା ଲୁକ୍ ଟୁ ଚେଞ୍ଜ ହେଇଯାଇଛି, ମାନେ
ଏଇଠି ଆମେ ଫାଷ୍ଟ ଭିଡ଼ିଓ ବନେଇଥିଲୁ।
ଆମେ
ଜାଗାରେ ଫାଷ୍ଟ ଫଟୋ ଉଠେଇଥିଲୁ, ଭିଡ଼ିଓ। ତ ମୁଣ୍ଡରେ କ'ଣ ଲାଗିଛି ଅଳିଆ, ସେ ଫୁଲ ଲାଗିଛି ଗଛର। ତ ଆମେ ଏଇ ଜାଗାରେ ପ୍ରଥମେ ଫାଷ୍ଟ ଭିଡ଼ିଓ ବନେଇଥିଲୁ, ଫଟୋ ଉଠେଇଥିଲୁ ସେଲ୍ଫିରେ। ମାନେ ବରମୁଣ୍ଡା ବସଷ୍ଟାଣ୍ଡ ପୁରା ମସ୍ତ ଲାଗୁଛି, ପୁରା ଏୟାରପୋର୍ଟ ଭଳିଆ ହେଇଛି। ବହୁତ ହି ବଢ଼ିଆ ଲାଗୁଛି। ମାନେ 2 years 3 years before ଦେଖିଲେ ବରମୁଣ୍ଡା ବସଷ୍ଟାଣ୍ଡର ହୁଲିଆ କିଛି ଅଲଗା ଥିଲା ପୁରା ସବୁ କିଛି ବି।
କିଛି ହେଇନଥିଲା ଆମେ ଆଇଲା ବେଳକୁ।
ହଁ, ଏସବୁ ହେଇଥିଲା, ବଟ୍ ଏତେ ଡେଭଲପ୍ ହେଇନଥିଲା।
ହେଇଥିଲା, ଏତେ ଭିତରେ ହେଇନଥିଲା, ଡେଭଲପ୍ ହେଇଥିଲା।
ବଟ୍ ଯାହା ବି ହଉ, ଏସବୁ ଡେଭଲପ୍ କରିଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। All credit goes to Shri Naveen Patnaik sir. Actually ଆମେ ମାନେ ଏଠିକି ବାହାର ତ ଲୁକ୍ ଯାହା, ଭିତର ଲୁକ୍ ଆହୁରି ବୋବାଲ।
ସେ କ୍ୟାଫେ ଏବେ ବି ଅଛି। ତମେ କାହିଁ ସେପଟେ କହୁନ? ତମକୁ ମନା କଲି ଆସ ବୋଲି।
ମାହୋଲ ଟିକେ ଗରମ। କ୍ୟାଫେ, ଏଇ କ୍ୟାଫେଟା ନା
କେହି ସ୍ତ୍ରୀ ଲୋକ ମାନେ ମହିଳା
ମା ଶକ୍ତି। ତ ଆମେ ଫାଷ୍ଟ ଏଇ କ୍ୟାଫେରେ କଥାବାର୍ତ୍ତା ହେଇଥିଲୁ, କୋଲ୍ଡ କଫି ପିଇଥିଲୁ।
କଥାବାର୍ତ୍ତା ହେଇଥିଲୁ।
ଆଉ କ'ଣ ପିଇଥିଲେ? ଆଉ କ'ଣ ନାଇଁ, କୋଲ୍ଡ କଫି, ଫ୍ରେଞ୍ଚ ଫ୍ରାଇସ୍, ଆଉ ଗୋଟେ କ'ଣ ଖାଇଥିଲେ ବା ମନେ ପଡ଼ୁନି।
ଫ୍ରେଞ୍ଚ ଫ୍ରାଇଜ୍ ଖାଇଥିଲୁ।
ବର୍ଗର ଖାଇଥିଲେ ନା କ'ଣ ସେଇ ଟାଇପ୍ର ସ୍ୟାଣ୍ଡୱିଚ୍ ନା କ'ଣ ଗୋଟେ ଖାଇଥିଲେ।
ବଢ଼ିଆ ଲାଗୁଛି।
ଆହାର କେନ୍ଦ୍ର, ଏଠି 5 ଟଙ୍କିଆ ମିଲ୍ ମିଳୁଛି।
ମେ ବି।
ତ ଆହାର କେନ୍ଦ୍ରରୁ ଆହାର ଟ୍ରାଏ କରୁଛୁ ନା ନାଇଁ ଖାଇବା?
ବଢ଼ିଆ ଲାଗେ ଭାତ, ଡାଲମା, ଖଟା।
ମୁଁ ବି ଖାଇଛି, ମୁଁ ବି ଖାଇଛି। 5 ଟଙ୍କା, ବଟ୍ ଖାଇବା ବହୁତ ହି ବେଷ୍ଟ।
ତ ଆମେ ଏବେ ବସିଲୁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ। ଆମେ ଟିକେ ମାନେ କ'ଣ ସାଇଡ଼କୁ ବସିଛୁ, because ସେପଟେ ପୁରା ନଏଜ୍ ବହୁତ ସାରା ଗହଳି ହେଉଛି।
ସେପଟେ ନଏଜ୍ ହେଉଛି।
ତ ଆସିଛୁ, ବହୁତ ହି ଖୁସି ଲାଗୁଛି, ଯେହେତୁ ଗୋଟେ ବର୍ଷ ପୂର୍ବରୁ ଆସିଥିଲୁ ଦୁଇ ଜଣ। ମୁଁ ଆସିଛି, ସିଏ ବି ଆସିଛି, but at a time first time ଆସିଥିଲୁ।
ନାଇଁ, ସେଥର ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ହୁଁ।
ବଟ୍ ମୁଁ ଆସିଛି ଛାଡ଼ିବାକୁ ବହୁତ ଥର, ଆଈକୁ ବି ଛାଡ଼ିବାକୁ ଆସିଛି, ଘର ଲୋକଙ୍କୁ ଛାଡ଼ିବାକୁ ଆସିଛି, ରିସିଭ୍ କରିବାକୁ ବି ଆସିଛି। ବଟ୍ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ପାଇଁ ପୁଣି ଆସିଥିଲେ ନା ୱାନ୍ ଇୟର୍ ପରେ।
ହୁଁ, ଆଉ ଆମେ ରିଲେସନସିପ୍ ଭିତରେ କେବେ ଆସିନୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଗୋଟେ ଛୋଟ ଛୁଆ ଭଳିଆ ପଳେଇଲା।
ତ କ'ଣ କହିବି, ଆମର ୱାନ୍ ଇୟର୍ର ସଫର ବହୁତ ହି ବଢ଼ିଆ। ଓଭିୟସଲି ସମସ୍ତଙ୍କ ରିଲେସନସିପ୍ ଭିତରେ ଝଗଡ଼ା ଝାଟି ହେନ୍ ଟେନ୍ ସବୁ ଥାଏ, ବଟ୍ ଆମ ଭିତରେ ବି ବହୁତ ସାରା ଝଗଡ଼ା ଝାଟି। ମୁଁ ଟିକେ ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ମିଛ କଥା କହିଦେଇଥିଲି, ମୁଁ ଟିକେ ଶାନ୍ତ ମଣିଷ, ବଟ୍ ନାଇଁ, ଜମାରୁ ବି ନୁହଁ। ସେ କହିବ, ମୁଁ କିଛି କହିପାରିବିନି ଆଉ।
ସେ ରାଗନ୍ତି, ମାନେ ଓଭିୟସଲି ମୁଁ ମ୍ୟାଚୁର୍ ନୁହଁ, ତ ମୁଁ ବି ଭୁଲ କରେ, କାହିଁକିନା ମୁଁ ଛୋଟ ଛୁଆ ମାଇଣ୍ଡ ମୋର। ତାପରେ ମୁଁ ଯେତେବେଳେ ମାନେ ଭୁଲ ଭାଲ କରିଦିଏ, ତ ସିଏ ମୋତେ ରାଗନ୍ତିନି, ସେ କହନ୍ତି କି ମାନେ ରାଗିକି ବୁଝାନ୍ତି, ତାପରେ ପରେ ବୁଝାନ୍ତି କି ତୁ ଏଇ ଟାଇମ୍ରେ ଏଇ ଟାଇମ୍ କରୁଛୁ ଯେଉଁଟାକି ଭୁଲ। ତାପରେ ମୁଁ କହିବି ହଁ, ସେ ମୋତେ ଠିକ୍ କଥା କହୁଥିଲେ। ମୁଁ ପୁରା ଭେଜା ନାହିଁ, ମାନେ ଭେଜା
ଏବେ ବି କହୁଛୁ ଭେଜା ନାହିଁ, ମୁଁ ଛୋଟ ଛୁଆ। ସତରେ ତୁ ଛୋଟ ଛୁଆ ତ।
ମାନେ ମ୍ୟାଚୁର୍ ହେଇଯିବି ଓଭିୟସଲି। ସେ ବୁଝେଇଲେ ମୁଁ ଯେଉଁ ଟାଇମ୍ ଭୁଲ କରେ, ନେକ୍ସଟ ଥର କରେନି, ମୁଁ ତାପରେ ଆଉ ଗୋଟେ ବଡ଼ ଭୁଲ କରିଦିଏ। ଏବେ ମୁଁ ଟିକେ ଯେହେତୁ ୱାନ୍ ଇୟର୍ ହେଲାଣି, ଘର ଲୋକ ଜାଣିଲେଣି, ତ ମୁଁ ଏବେ ଟିକେ ମ୍ୟାଚୁରଲି ଡିସିସନ୍ ନେଉଛି।
କିଛି ନାହିଁ, ସିଏ ଷ୍ଟିଲ୍ ଏବେ ବି ଛୋଟ ଛୁଆ ମାଇଣ୍ଡ ଅଛି ତାର, ନହେଲେ ଆପଣମାନେ ତା କଥାରୁ ଜାଣିପାରୁଥିବେ ସେ କୋଉ ଭଳିଆ କଥାବାର୍ତ୍ତା କରୁଛି। ବଟ୍ କ'ଣ କରିବା,
ନାଇଁ, ମୁଁ ସବୁ ବୁଝେ, କିନ୍ତୁ ଯେଉଁ ଟାଇମ୍ରେ ବୁଝେ ସେତେବେଳେ କିଛି ନଥାଏ। ସେତେବେଳେ ସବୁ ଝଗଡ଼ାଟି ସରିଯାଇଥାଏ। ଆମେ ଜଣ ସେ ଡିପ୍ରେସନ୍ ପଳାନ୍ତି, ମୁଁ ଡିପ୍ରେସନ୍ ପଳାନ୍ତି, ଝଗଡ଼ାଟି ସରିଯାଏ। ତାପରେ ବି ମୋ ମାଇଣ୍ଡରେ ତାପରେ ମୋର ପଶେ।
କିଛି ଡିପ୍ରେସନ୍ ନୁହଁ, ସେଟାକୁ ଡିପ୍ରେସନ୍ କୁହାଯାଏ।
ଡିପ୍ରେସନ୍ ନାହିଁ, ମାନେ ସେଇ ମାନେ କ'ଣ କହିଲ, କ'ଣ କହନ୍ତି,
ସେଇଟା ମାନେ କ'ଣ?
ଡିପ୍ରେସନ୍ ନାହିଁ, ମାନେ ଭୁଲ କଲେ ଯାହେଲେ ବି ଗୋଟେ ବାଧେ ନା, ମାନେ ମନ ଦୁଃଖ ଆସେ, ଗିଲ୍ଟ ଫିଲ୍ଟା ଆସେ। ମୁଁ ବି କ'ଣ କହୁଛି ମୁଁ ଜାଣିନି,
ଓହୋ, ସତ କଥା, ତୁ କ'ଣ କହୁଛୁ ତୁ କିଛି ଜାଣିପାରୁନୁ।
ଲଜିକ୍ ନାହିଁ ମୋ କଥାରେ।
ତା କଥାବାର୍ତ୍ତାରେ କିଛି ବି ଲଜିକ୍ ନାହିଁ, ବଟ୍ ଆପଣମାନେ ସିଓର ଶୁଣିକି ଏନ୍ଜୟ କରୁଥିବେ ତା କଥାବାର୍ତ୍ତା। ମାନେ ଯେଉଁ କୁହନ୍ତିନି,
ବଟ୍
ବଟ୍ ତ ଛାଡ଼, ତୁ ତ ଅଟୁ ସେୟା, ବଟ୍ ଆଉ ଗୋଟେ ଡାଇଲଗ୍ ବି ଭାଇରାଲ ଡାଇଲଗ୍ ଶୁଣିଥିବେ ତ କଥା, ମାନେ କ'ଣ କହିଲୁ, କ'ଣ ବୁଝୁନି।
ବେଇଜ୍ଜତ କରୁଛ ନା
ନାଇଁ, କହିବିନି, ସେ ଡାଇଲଗ୍ଟା ଟିକେ ହାର୍ଡ଼ ହେଇଯିବ। ସେ ଯାହା ବି ହଉ, ଯେହେତୁ ମୁଁ ବଡ଼ ତ ମୋତେ ବି ଟିକେ ତାଠୁ ଆଡ଼ଭାନ୍ସ ହେବା ଦରକାର, ମ୍ୟାଚୁର୍ ହେବା ଦରକାର।
ଯେମିତି ହେଲେ ବି ତାଙ୍କର।
ଜଣେ ମ୍ୟାଚୋର୍ ଆଉ ଜଣେ ଇନମ୍ୟାଚୋର୍ ହେଲେ ରିଲେସନସିପ୍ ବି ଭଲ ଲାଗିବ, ଆଉ ଦୁଇ ଜଣ ମ୍ୟାଚୋର୍ ହେଇଗଲେ ଡମ୍ ରିଲେସନସିପ୍ ହେଇଯିବ।
ମାନେ ପୁରା ବୋରିଂ ହେଇଯିବ।
ତ ଆମ ଭିତରେ ବହୁତ ମସ୍ତ ଝଗଡ଼ାଝାଟି ହୁଏ। ମୁଁ ତ ପ୍ରତି କଥାରେ ଚିଡ଼ିଯାଏ ଆଉ ସେ ବି ପ୍ରତି କଥାରେ ଚିଡ଼ାଏ, ମାନେ ପୁରା।
ସେ ଚିଡ଼ିଥିବ, ମୁଁ ଆଉ ଡବଲ୍, ମାନେ ନିଆଁ ଲାଗିଥିବ, ମୁଁ ଆଉ ଟିକେ ଘିଅ ପକେଇଦେବି, ଆଉ ଟିକେ ଘିଅ ପକେଇଦେବି।
ତାରେ ମୋର ବି ଗୋଟେ ଗୁଣ ଅଛି, ମୁଁ ପୁରା ସାଇଲେଣ୍ଟ ରହିଯିବି। ତାପରେ ତାର ଯେଉଁ ମାନେ ମିଶିବା ପାଇଁ ଯେଉଁ ଟ୍ରାଏ, ସେଟାକୁ ମୋତେ ପୁରା ବହୁତ ଭଲ ଲାଗେ, ମୁଁ ପୁରା ଏନ୍ଜୟ କରେ।
ମୁଁ ଭଲ ଏଫର୍ଟସ୍ ଦିଏ।
ମୁଁ ଟିକେ ମାନେ କ'ଣ କୁହନ୍ତି, ଖଡ଼ୁସ।
ନାଇଁ, ଖଡ଼ୁସ ନୁହଁ, ଆଙ୍କ ସବୁଠୁ ବେଷ୍ଟ ଜିନିଷ।
ଖଡ଼ୁସ ନୁହଁ, ମାନେ ଜଣକୁ ଚେଞ୍ଜ କରିବାର ଅଛି ମାନେ କିଛିଟା ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଆଉ ଏଇଟା ନୁହଁ କି ଗର୍ଲଫ୍ରେଣ୍ଡକୁ ହାତ ମୁଠାରେ ରଖିବା, ଗର୍ଲଫ୍ରେଣ୍ଡକୁ ଷ୍ଟ୍ରିକ୍ଟରେ ରଖିବା, ତା ମାନେ ସେଟା ନୁହଁ। ଯେହେତୁ ଜଣେ ଇନମ୍ୟାଚୋର୍ ଅଛି, ତାକୁ ମ୍ୟାଚୋର୍ କରିବା ପାଇଁ ଯାହା ବି କରିବାକୁ ପଡ଼ିବ କରିବ। ସେଇଟା କୁହାଯିବନି କି ଗର୍ଲଫ୍ରେଣ୍ଡକୁ ହାତ ମୁଠାରେ ରଖୁଛ, ଗର୍ଲଫ୍ରେଣ୍ଡକୁ ଉଠ ବସ୍ କରାଉଛ, that's not ନା, ସେ ମିନିଂରେ ନୁହଁ।
ପୋଜେସିଭନେସ୍।
ବଟ୍ ଚାହାନ୍ତି ସବୁ ଗର୍ଲଫ୍ରେଣ୍ଡ, ମ୍ୟାକ୍ସିମମ୍ ଗର୍ଲଫ୍ରେଣ୍ଡ ଯେଉଁମାନଙ୍କୁ ରିଲେସନସିପ୍ର ଭ୍ୟାଲୁ ଅଛି, ଯେଉଁମାନଙ୍କ ପାଖରେ ରିଲେସନସିପ୍ର କିଛିଟା ନୁହଁ, 100% ମାଇନା ରଖେ, ତ ସେମାନେ ଚାହିଁବେନି ତାଙ୍କ ଗର୍ଲଫ୍ରେଣ୍ଡକୁ କିଏ ଜଜ୍ କରୁ, ଗର୍ଲଫ୍ରେଣ୍ଡକୁ କିଏ ଖରାପ କହୁ, କି ଗର୍ଲଫ୍ରେଣ୍ଡ କିଛି ଭୁଲ କାମ କରୁ, ନୋନ୍ ନେଉ କି ମାନେ କ'ଣ କହିବି, ସେ ଯାହା ବି XYZ, ଜଣାନ୍ତରେ କି ଅଜାଣତରେ ଭୁଲ ତ ସମସ୍ତଙ୍କର ହୁଏ। ତ ସେଇ ଜିନିଷଟା ଯେହେତୁ ଜଣେ ବଡ଼ ଅଛି, ଜଣେ ମ୍ୟାଚୁର୍ ଅଛି, ସେ ଜିନିଷଟା ଭୁଲଟାକୁ ଠିକ୍ କରିବା ପାଇଁ ଚାହିଁବ, ଷ୍ଟ୍ରିକ୍ଟ ରଖିବା ପାଇଁ ଚାହିଁବ। That means ନୁହଁ କି ହାତ ମୁଠାରେ ରଖିବା, କଣ୍ଟ୍ରୋଲରେ ରଖିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ସିନା ରିଲେସନସିପ୍ରେ ଅଛୁ, ବଟ୍ ଆମ ଭିତରେ ବଣ୍ଡିଙ୍ଗ ଅଛି ଆଜ୍ ଏ ଫ୍ରେଣ୍ଡ। ସେଇ ଟାଇପ୍ର ବିହେଭିଅର୍, ସେଇ ଟାଇପ୍ର ମଜାମସ୍ତି। ମୁଁ ସବୁବେଳେ ତାକୁ ରୋଷ୍ଟିଂ କରେ, ସବୁ ମାନେ ପ୍ରତିଟି କଥାରେ ମୁଁ ରୋଷ୍ଟିଂ କରେ ସବୁ ଜିନିଷ।
ମାନେ ଗୋଟେ କଥା, ଆମେ ଯାଇଥିବୁ ତିନି ଜଣ, ସାଗର, ଇଏ, ମୁଁ, ତ ଏ ଦୁଇ ଜଣ ମିଶି ମୋତେ ରୋଷ୍ଟ କରିବେ। ତାପରେ ଘରକୁ ଆସିଥିବ, ମାମା ତାଙ୍କର ମିଶି ମୋତେ ରୋଷ୍ଟ କରିବେ। ଯାହାହେଲେ ବି ରୋଷ୍ଟ ହେବେ ମୁଁ।
ବାସ୍, ତ ସେ ଆକ୍ଚୁଆଲି ସେ ବଟ୍ଟା ନା, ସେ କିଛି କହିପାରେନି, ସ୍ଥାନ କାଳ ପାତ୍ର ତାକୁ ଜଣା ନାହିଁ, କେଉଁ ଜାଗାରେ କେମିତି କ'ଣ ବିହେଭ୍ କରନ୍ତି। ବିହେଭ୍ ମାନେ that means ନୁହଁ କି ଖରାପ ବିହେଭ୍।
ଛପରି ନାଇଁ, ମାନେ ଛୋଟ ଛୁଆ ଭଳିଆ।
କେଉଁଠି କ'ଣ କୁହାଯାଏ ସେଇଟା ଜାଣିପାରେନି। ତ ସେ ଜିନିଷଟାର ଫଲ୍ଟ କାଢ଼ିକି ଆମେ ସବୁ ତାକୁ ମିଶିକି ରୋଷ୍ଟ କରୁ, ସେଇଟା ବହୁତ ମଜା ଲାଗେ। ଆଉ କ'ଣ କହିବି?
କିନ୍ତୁ ଗୋଟେ କଥା ମନେ ରଖ, ଝଗଡ଼ାର କ'ଣ ଗୋଟିଏ ରିଜନ୍, ଯଦି ଝଗଡ଼ା ହେଇଛି ମାନେ ସମସ୍ତ ରିଲେସନସିପ୍ରେ, ତ ସେଇଟାକୁ ଯେତେ ଶୀଘ୍ର ସଲ୍ଭ କରିଦେବ। ଆମ ଭିତରେ ସେଇଟା ହେଉଛି ବୋଲି ଆମର ୱାନ୍ ଇୟର୍ ମାନେ ଚାଲିଛି, ମାନେ କ'ଣ ୱାନ୍ ଇୟର୍।
ନାଇଁ, ଆହୁରି ବହୁତ ଜଣ ଅଛନ୍ତି, ବହୁତ ଲଙ୍ଗ ଇୟର, ମାନେ ଲଙ୍ଗ ଟାଇମ୍ରୁ ରିଲେସନସିପ୍ରେ ଅଛନ୍ତି। ଫିର୍ ବି ବହୁତ ଜଣ ଅଛନ୍ତି, ବହୁତ ଦିନ ରିଲେସନସିପ୍ ରହିଲା ପରେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ବ୍ରେକଅପ୍ ବି ହେଇଯାଉଛି। ବଟ୍ ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ, ଯେତେ ବି ଡିଷ୍ଟର୍ବାନ୍ସ ହଉ, କେବେ କାହାକୁ କିଏ ଆଭଏଡ଼ କରିବନି ଆଉ କଥାକୁ ମନ ଭିତରେ ଚାପିକି ରଖିବନି। ସବୁ ଜିନିଷକୁ ଏକ୍ସପ୍ଲୋର୍ କରିବ, ସାମ୍ନାସାମ୍ନି ସର୍ଟ ଆଉଟ୍ କରିବ, ତ ଦେଖିବ ରିଲେସନସିପ୍ ବହୁତ କମ୍ ଦିନରେ ଠିକ୍ ହେଇଯିବ। ଯେତେ ବି ଝଗଡ଼ା ହଉ, ଯେତେ ବି ଝଗଡ଼ା ହୁଅ ନା, ତମ ଭିତରେ ଗୋଟେ ସଫ୍ଟ କର୍ଣ୍ଣର ଦୁଇ ଜଣଙ୍କ ଦୁଇ ଜଣଙ୍କ ପ୍ରତି ଥିବ। ଯେତେ ବି ଭୁଲ ଯାହା ବି ହଉ, ସେ ସଫ୍ଟ କର୍ଣ୍ଣର ମାନେ ପାଇଁ ତମ ଭିତରେ ସବୁ କିଛି ଠିକ୍ ହେଇଯିବ। ତ ବହୁତ ଗପି ଦେଲୁ। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଆମମାନଙ୍କୁ ଦେଖିବେ। ତ ଆମେ ଏବେ ଯିବୁ, ଆଉ କ'ଣ କହିବୁ, ଆମେ ଟିକେ ବୁଲାବୁଲି କରିଦେଇକି ଯିବୁ ହେରି। ଦେଖିବା, ଆଉ ବ୍ଲଗ୍ ଯଦି କଣ୍ଟିନ୍ୟୁ କରିବାର ଅଛି ବି କରିବୁ, ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ଯଦି କରିବାର ଅଛି କରିବୁ। ଆଉ କ'ଣ କହିବୁ?
ମୁଁ ତ ବହୁତ ଖୁସି ଅଛି ଆଙ୍କୁ ପାଇକି। ତମେ ତମର କମେଣ୍ଟରେ ଜଣେଇବ ତମ ବୟଫ୍ରେଣ୍ଡ କିଏ, ଡରିବନି ଯଦି ଭଲ ପାଉଛ ତ।
ହଁ, ୟୁଟ୍ୟୁବ୍ କମେଣ୍ଟରେ ଜଣେଇଦେବ କେହି ତ ଘର ଲୋକ।
ମୁଁ କମେଣ୍ଟ ପଢ଼ୁଛି, ମୋତେ ଭଲ ଲାଗୁଛି ତମ ମାନଙ୍କ କମେଣ୍ଟ, ତମେ ଆହୁରି କମେଣ୍ଟ କର।
ହଁ, ଯଦି ବି ମାନେ ତମ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ନାଁ ଜଣେଇ ପାରିବନି, ତ ଫାଷ୍ଟ ଲେଟର୍ ଜଣେ, ଫାଷ୍ଟ ଲେଟର୍ ୱିଥ୍ ତମ ନେମ୍ର ଲେଟର୍ ମିକ୍ସ କରି ଲେଖିଦେଇ ପାରିବ। ୟୁଟ୍ୟୁବ୍ କମେଣ୍ଟ କେହି ପଢ଼ିବାକୁ ଫ୍ୟାମିଲି ଲୋକ ଆସିବେନି।
ସେଇଆ।
ତା ମାନେ ନୁହଁ କମେଣ୍ଟ ଦେବା ମାନେ ତମ ଲୟାଲିଟି ପ୍ରୁଭ୍ କରିବ, ସେଇଟା ବି ନୁହଁ।
ଜଷ୍ଟ ଆମେ କହିଦେଲୁ ଆଉ।
କରିବ।
ଆପଣମାନଙ୍କ ଆମ ପ୍ରତି ଥିବା ବ୍ଲେସିଂକୁ, ମାନେ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ବ୍ଲେସିଂ ପାଇଛି, ବହୁତ ଖୁସି ଲାଗିଲା ଆପଣମାନଙ୍କ ବ୍ଲେସିଂ ପାଇକି। ସେଥିପାଇଁ ମୋତେ ଇଣ୍ଟରେଷ୍ଟିଂ, ମାନେ ଇଣ୍ଟରେଷ୍ଟ ହେଇକି ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟା ବନେଇବାକୁ ପଳେଇ ଆସିଛି। ମାନେ କାଲି ପୋଷ୍ଟ କରିଛି, ଆଜି ବନେଇବାକୁ ପଳେଇ ଆସିଛି।